ମାତ୍ର 2 ଘଣ୍ଟାର ବର୍ଷା ଆଉ ପୂରା ରାଉରକେଲାର ହାଲ ବେହାଲ ହୋଇପଡ଼ିଛି। ରାସ୍ତାଘାଟରେ ଲହଡ଼ି ମାରିଲା ପାଣି, ଘରେ ପଶିଲା ବର୍ଷାଜଳ। ଆଜି ବର୍ଷା ନାହିଁ, ଅନେକ ସ୍ଥାନରୁ ପାଣି ବି ଖସିଗଲାଣି, ହେଲେ କମିନି ଲୋକଙ୍କ ଦୁର୍ଦ୍ଦଶା। ରାଉରକେଲାର ଇନ୍ଦିରା ନଗର, ଗୁରୁଦ୍ୱାର ରୋଡ୍ ଏବଂ ମଛଲି ମାର୍କେଟ ବସ୍ତି ଭଳି ଅଞ୍ଚଳରେ ଏବେ ବି ଘର ଭିତରେ ଜମି ରହିଛି ପାଣି। ଘର ଭିତରେ କାଦୁଅ ଏବଂ ଅଳିଆ ଫଳରେ ଜୀବନଯାପନ ହୋଇପଡ଼ିଛି ଦୁର୍ବିସହ। ପାଣି ଘେରରେ ଥିବା ଅନେକ ପରିବାରରେ ଚୁଲି ଜଳୁନାହିଁ। ଗତକାଲିର ବର୍ଷା ଥମିଛି, ପାଣି ବି କମିଛି, ହେଲେ ଲୋକଙ୍କର ଦୁଃଖ ଏବଂ ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି। ପବନ ତିୱାରୀ, ରାଉରକେଲା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ପବନ, କାଲି ସକାଳୁ ସକାଳୁ ଅବିଶ୍ରାନ୍ତ ବର୍ଷା ଆରମ୍ଭ ହୋଇଯାଇଥିଲା। ପାଖାପାଖି 2 ଘଣ୍ଟାର ବର୍ଷାରେ ହାଲ ତ ବେହାଲ ହୋଇଥିଲା। ରେଲୱେ ଷ୍ଟେସନର ସେଡ୍ ଭାଙ୍ଗିଥିଲା ଏବଂ ତଳି ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଥିଲା। ଇଏ କ'ଣ କାଲିର ପାଣି ବା କାଲିର ଦୁର୍ଦ୍ଦଶା ଆଜି ପର୍ଯ୍ୟନ୍ତ ଅଛି ନା ଆଜି ବି ସକାଳୁ ସକାଳୁ ବର୍ଷା ହୋଇଛି?
ରଶ୍ମି, ଆଜି ବର୍ଷା ନାହିଁ, କିନ୍ତୁ ଗତକାଲି ଅପରାହ୍ନ ଏବଂ ସନ୍ଧ୍ୟା ସମୟରେ କିଛି ବର୍ଷା ହେଇଥିଲା। ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଏତେ ମାନେ ଅବସ୍ଥା ଆପଣଙ୍କର ଖରାପ ହେଲା, ମହାନଗର ନିଗମ ବା ପ୍ରଶାସନ କେହି ଆସିଲେ ବୁଝିବା ପାଇଁ?
ଏବେ ପର୍ଯ୍ୟନ୍ତ ଦେଖନ୍ତୁ, କାଲିଠୁ ନେଇକି ଏବେ ପର୍ଯ୍ୟନ୍ତ 24 ଘଣ୍ଟା ହେଇଗଲାଣି। କାଲି ସନ୍ଧ୍ୟାରେ ବି ପୁରା ପୋଡ଼ି ଯାଇଥିଲା ଏଇଟା। ଏବେ ପର୍ଯ୍ୟନ୍ତ କେହି ଏଠି ପହଞ୍ଚି ନାହାନ୍ତି। ଆର୍ଏମ୍ସିରେ କେହି ଲୋକ ଆସିନାହାନ୍ତି କି ଲୋକାଲ ନେତାମାନେ ବି କେହି ଏଠି ଆସିନାହାନ୍ତି ଏବେ ପର୍ଯ୍ୟନ୍ତ। ଏବେ ଯେଉଁ କାଲି ବର୍ଷା ହେଇଥିଲା, ଆଜି ବି ଛୁଆମାନଙ୍କୁ ସ୍କୁଲରୁ ଛୁଟି କରିବାକୁ ପଡ଼ିଲା। ୟୁନିଫର୍ମ ସବୁ ଭିଜି ଯାଇଛି, ତାଙ୍କର ବହିପତ୍ର ସବୁ ଭିଜି ଯାଇଛି। ଟିଫିନ୍ ପାଇଁ ବ୍ୟବସ୍ଥା ହେଇପାରୁନାହିଁ, କାରଣ ଚୁଲ୍ହା, ଗ୍ୟାସ୍ ସିଲିଣ୍ଡର ସବୁ ତ ପାଣିରେ ପଡ଼ିଯାଇଛି। ତେଣୁ କରିକି ମାନେ ରାନ୍ଧିବା ପାଇଁ କିଛି ସୁବିଧା ହେଇପାରୁନି, ଟିଫିନ୍ ତାଙ୍କର କରା ହେଉନି, ଖାଇବା ପିଇବା ପାଇଁ ଭାରି ଅସୁବିଧା ହେଉଛି। ଆଉ କାଲି
କେତେ ଲୋକ ଥିବେ ଏ ଯେଉଁ ଆମର ଏଇ ବସ୍ତିରେ? କେତେ ଲୋକ ଥିବେ ପ୍ରାୟ? ଏ ଗୁରୁଦ୍ୱାର ରୋଡ଼ କେତେ ଲୋକଙ୍କ ଘରେ ପାଣି ପଶିଥିବ ପ୍ରାୟ?
ଏଇଟା 50ରୁ ଅଧିକ ଘର ଅଛି। ଏଇଟା ରାଉଣ୍ଡ ହେଇକି ଅଛି। ଯେଉଁ କାଲି ମୁଁ ଆପଣଙ୍କୁ କହିଥିଲି, ମାନେ କି ଯେଉଁ ଡ୍ରେନ୍ଟାକୁ ସର୍ଟ କରିଦେଇଛନ୍ତି ଏମାନେ ଆର୍ଏମ୍ସି ବାଲା, ତାକୁ ନେଇକରିକି ବହୁତ ଅସୁବିଧା ହେଉଛି। ଏଇଟା ଆପଣ ଗୋବନ୍ଧୁପାଲିରୁ ନେଇକରିକି ସେଠୁ ପାଣି ଆସୁଛି, ଟିମ୍ବରର ପାଣି ଆସୁଛି, ଆମର ରାଉରକେଲା ରେଲୱେ ଷ୍ଟେସନର ପାଣି ଏ ଗୋଟେ ହିଁ ଡ୍ରେନ୍କୁ ହେଇକି ଯାଏ। ତେଣୁ କରିକି ଏଇଟା ଓଭରଫ୍ଲୋ ହେଇକରିକି ଯଦି ଏ ପାଟକୁ ଆସୁଛି, 50ଟା ଘର ଅଛି, ଗୋଟେ ଗୋଟେ ଘରେ 5 5 6 6 ଲୋକ ଅଛନ୍ତି, ମାନେ 400 500 ଲୋକ ଅବସ୍ଥାରେ ଅଛନ୍ତି ଏଠି।
कोई आया पूछने सुबह आज 24 घंटे?
प्रशासन के तरफ से कोई नहीं आया। रात भर हम लोग पानी में थे, कोई सुविधा नहीं सरकार के तरफ से। बीजेपी सरकार है, लेकिन कोई अभी तक देखने नहीं आया और हम लोग बहुत तकलीफ में हैं। प्रशासन को यही बताना चाहते हैं कि इसके लिए जल्दी से जल्दी हमारा पीछे का जो ड्रेन बना हुआ है, ये पूरा रेलवे का पूरा पानी आता है। ये तो बस्ती का पानी बहुत कम है, इससे बस्ती का पानी से घर नहीं डूबेगा। जो रेलवे का पानी, जो प्रशासन का पानी उधर से छोड़ रहा है स्टेशन के तरफ से, ये सब जो रेलवे टिम्बर ये सब का पानी एक साथ में बाढ़ की तरह आता है और सबके घर में घुस जाता है।
ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଆପଣ ଦୃଶ୍ୟ ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଦୃଶ୍ୟ ଦେଖନ୍ତୁ ରଶ୍ମି, ଏବଂ ଅନୁମାନ କରନ୍ତୁ ଯେ ଗତକାଲି ସନ୍ଧ୍ୟାରେ ଅଳ୍ପ ବର୍ଷା ହେଇଥିଲା, ସକାଳେ କିନ୍ତୁ 8ଟାରୁ 10:30 ସମୟ ଯେଉଁ ବର୍ଷା ହେଲା, ଘରେ କିଭଳି ପରିସ୍ଥିତି ହେଇଛି। ଡ୍ରେନ୍ ପାଣି ଘର ଭିତରେ ଲହଡ଼ି ଭାଙ୍ଗିଲା ଏବଂ ଆଜି ମଧ୍ୟ ଘରେ ଚୁଲି ଜଳି ନାହିଁ ବା ଯେଉଁ ରହୁଛନ୍ତି, ଯେଉଁ ଆପଣ ଯେଉଁ ତିନି ଚାରୋଟି ଯେଉଁ ବସ୍ତି ବାସିନ୍ଦା ଯେଉଁ ରହିଛନ୍ତି, ସେମାନଙ୍କ ଅବସ୍ଥା କେତେ ଦୁର୍ବିସହ ହେଇଛି। ଆଉ ଜଣେ ମାଉସୀ ମଧ୍ୟ ଆସି ପହଞ୍ଚନ୍ତି। कल दिन भर रात भर आप तो बहुत परेशान थे, आज भी परेशानी है?
हाँ, आज भी परेशानी है। पूरा गली में मिट्टी जमा हुआ है, ड्रेन का कोई सुविधा नहीं है। हम लोग का सरकार से विनती कि हम लोग का ड्रेन बनाया जाए, गली थोड़ा ऊंचा कर दिया जाए। कम से कम हम लोग अपना गली में आना जाना, स्कूल बच्चा लोग का कितना दिक्कत हो रहा है हम लोग जानते हैं। रात को 12 बजे तक हम लोग सफाई करते रहे, खाना नहीं बना। वो ब्रेड देने आए थे, सब ब्रेड केला बांट के गए, वही खा खा के हम लोग सो गए हैं।
हाँ, वो नाली भी होगा ना तब।
कल भी आप काम पे नहीं
यही काम में नहीं गए हैं दिन भर। देखिए घर चलिए, पूरा बाकस में पानी पूरा भींग गया है, पूरा हम लोग का खाना पीना सब भींग गया, कुछ नहीं।
आदमी नहीं है।
रात में बीजेपी वाला आया था, ब्रेड हम लोग के दिया है, तब रात में 11 बजे रात में हम लोग खाए हैं। रात में ऐसी थे पूरा।
आज भी काम पे नहीं जा?
नहीं, कैसे जाएंगे? पूरा घर में अभी तक धोइए रहे
करेगा आदमी के काम में जाएगा।
हैं पूरा।
ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କ୍ଷୋଭ ମଧ୍ୟ ମହିଳାଙ୍କର ଶୁଣୁଥିଲେ। ତେବେ ଦେଖନ୍ତୁ, ଯେଉଁ କାଲି ଆମେ ଯେଉଁ ସ୍ଥାନରେ ଆସିଥିଲୁ, ଯେଉଁଠିକି ଆଣ୍ଠୁଏ ଉପରେ ପାଣି ଥିଲା, ପାଣି ତ ଛାଡ଼ୁଛି, ଧୀରେ ଧୀରେ ପାଣି ଶୁଖୁଛି, କିନ୍ତୁ କୋଉଠି ନା କୋଉଠି ଯେଉଁ ଦୁଃଖ ଦୁର୍ଦ୍ଦଶା ଦେଇଯାଇଛି। ପଚାରିବା, कल तो भी खाना नहीं बना पाए थे, आज खाना बनाए हैं कि नहीं? आज खाना
नहीं बना। सुबह से तो ऐसे ही पानी निकाल निकाल के दे हो रहा हम लोग का। अभी बरस कर क्या है, कुछ कोई बूढ़ा बीमार पड़े रहता, उधर पड़ा वो बूढ़ा लोग सब ऐसे ही पड़ा हुआ, क्या करेंगे? रात में भी पूरा भर गया, पूरा वो पेटी पूरा डूब गया, तो पूरा कपड़ा भीग गया मेरा, पूरा सिलेंडर सब डूबा हुआ था पूरा।
ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣିଲେ ଏବଂ ଏ ହେଉଛି ରାଉରକେଲା ସ୍ମାର୍ଟ ସିଟି ଏବଂ ରାଉରକେଲା ଯେଉଁ ରେଳ ଷ୍ଟେସନ ନିକଟରେ ଗୁରୁଦ୍ୱାର ରୋଡ୍ କଥା କୁହନ୍ତୁ କି ମଛଲି ମାର୍କେଟ କଥା କୁହନ୍ତୁ କି ଷ୍ଟେସନର ପଛପଟ ସାଇଡ୍ ଯେଉଁ ଇନ୍ଦିରା ନଗର କଥା କୁହନ୍ତୁ, ସବୁଠି ଅବସ୍ଥା ବେହାଲ।
କାଲିର ବର୍ଷା ପାଣି କିନ୍ତୁ ହାଲ ବେହାଲ ଆଜି ପର୍ଯ୍ୟନ୍ତ କରିକି ରଖିଛି, କାହିଁକିନା ଅବିଶ୍ରାନ୍ତ ବର୍ଷା ଲଗାତାର ଭାବରେ ଲୋକଙ୍କ ଜୀବନକୁ ଦୁର୍ବିସହ କରିଛି। ତଳି ଅଞ୍ଚଳରେ ଲୋକଙ୍କ ଘରେ ବି ପାଣି ପଶିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପବନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।